ତ ସାଙ୍ଗମାନେ, ବହୁତ ଦିନ ପରେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛନ୍ତି। ସିଏ ହେଲେ କେରାଣ୍ଡି ମାଛ। ଦେଖିତେ ପାଉନଥିଲେ ମଣିଷ। ଆମର ତ ନଈକୂଳିଆ ନୁହେଁ, ଯା ଧୋଇ ଆଣଯା। ତଥାପି ବହୁତ ଦିନ ପରେ ଦେଖିବାକୁ ମିଳିଛି କେରାଣ୍ଡି ମାଛ। ଲେମ୍ବୁ ଦେଇକି ବାଟଣ ଦେଇକି ଚଚଡ଼ା ବନା ହବ। ଆଉ
ଟମାଟୋ ପକେଇ ତ
ଟମାଟୋ ଦିନରେ ପକେଇଛନ୍ତି, ସେ ଆର ମାଛଟା ଭଲ ଲାଗିବନି।
ଯାହା ହେଲେ କରିବୁ।
ସାଙ୍ଗମାନେ, ଭାତ ବସେଇଥିଲି, ଦେଖନ୍ତୁ ଏ ଚୁଲି ଖାଲି ବାରମ୍ବାର ଲିଭୁଛି। କ'ଣ କରିମି କହିଲେ ସାଙ୍ଗମାନେ, ବାରମ୍ବାର ଲିଭୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେରାଣ୍ଡି ମାଛଟାକୁ ଭାଜି ସାରିଲିଣି। ବର୍ତ୍ତମାନ ଏଇ ଗୋଟେ ଭାରି ଭାଜି ଦେଇଛି, ଆଉ ଏଇ ଗୋଟେ ଭାରି ପଡ଼ିଛି, ଟିକେ ହେଇନି। ତାପରେ ସମସ୍ତେ ତ ଯେହେତୁ ଖାଇବେ, ଅଳ୍ପ ମାଛ ନଟକାରେ ଲାଗିଥିଲା, ଆମ କେନାଲରୁ ଧରା ହେଇଛି। ତ ବାପାଙ୍କର ସାଙ୍ଗ ଜଣେ ଦେଇଥିଲେ, ଆମର ଏପର୍ଯ୍ୟନ୍ତ ଧରା ହେଇନି ବିଲକୁଲ। ଆଉ ଆଳୁ ପକେଇକି ଟମାଟୋ ପକେଇକି ଟିକେ ଅଳ୍ପ ଝୋଳଝୋଳିଆ କରିବି, କାରଣ ଗରମ ଭାତ ଖିଆଯିବ। ଆଉ ଏଇ ଗୋଟେ ମାଛ ହେଇଗଲାଣି, ଏତିକି ଏଇ ପାଛିଆରେ ରଖିଛି ଦେଖନ୍ତୁ ସାଙ୍ଗମାନେ। ଆଉ ତ ଏତିକି କଢ଼େଇରେ ପଡ଼ିଛି।
ପୁରା।
ଆଉ ଏ ତ ହେଇଗଲାଣି ସାଙ୍ଗମାନେ ଭଲସେ, ଖାଲି ତରକାରୀଟା ବନେଇବି। ସେ ପର୍ଯ୍ୟନ୍ତ ଟିକେ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ଆଉ କେତେ ଦିନ ହେଲା କେରାଣ୍ଡି ମାଛ ଦୁଇଟା ଖାଇବାକୁ ମିଳୁନଥିଲା ସାଙ୍ଗମାନେ, ଆଜି ଫାଷ୍ଟ ଟାଇମ୍ କେରାଣ୍ଡି ମାଛ ରନ୍ଧା ହେଉଛି। ଆଉ ଦୁଇଟା ଖାଇଦେଲେ ମନ ଶାନ୍ତି ହେବ। ଦେଖନ୍ତୁ ସାଙ୍ଗମାନେ, ମାଛ କେଡ଼େ ସୁନ୍ଦର ଭଲସେ ମୁଁ ଭାଜି ଦେଇଛି। ସାଙ୍ଗମାନେ, ଆଳୁ ଆଉ ଟମାଟୋ ଭାଜି ହେଇଗଲାଣି, ଖାଲି ମସଲାଟା ଆଡ଼୍ କରିବାର ଅଛି। ମସଲା ପଡ଼ିଗଲା ସାଙ୍ଗମାନେ। ମୁଁ ଯେମିତି ହିଁ ରାନ୍ଧେ, କଞ୍ଚା ମସଲା ଟିକେ ଦେଇକି ରାନ୍ଧୁଛି। କରାଣ୍ଡି ମାଛ ଟିକେ କଞ୍ଚା ମସଲା ଦେଇକି ରାନ୍ଧିବେ, ବହୁତ ଭଲ ଲାଗିବ। ସେଇଥିପାଇଁ ଆପଣଙ୍କ ସହିତ ସେୟାର କଲି। କଞ୍ଚା ମସଲା ଦେଇକି ଲଙ୍କାଗୁଣ୍ଡ ଟିକେ ପକେଇଥାନ୍ତି ସାଙ୍ଗମାନେ। ମୁଁ ତ ସବୁବେଳେ ମସଲା ଟିକେ ଲଙ୍କା ଅଧିକା ବାଟେ, ରାଗ ଟିକେ ନହେଲେ ଆମ ଘରେ ଟିକେ ଭଲ ପାଆନ୍ତିନି। ଆଉ କ'ଣ କରିବି ଭାବୁଛି, ପକେଇବିନି ପକେଇବିନି, ଟିକେ ପକେଇ ଦେଇଥାଏ। ତରକାରୀରେ ମୁଁ ବର୍ତ୍ତମାନ ପାଣି ଦେଇଦେଲି ସାଙ୍ଗମାନେ। ଅଳ୍ପ ଝୋଳ ରଖିମି, ବେଶୀ ଝୋଳ ତ ରଖି ହେବନି, କାରଣ ଏଟା କେରାଣ୍ଡି ମାଛଟା। ଛୁଆ ସବୁ ଗରମ ଭାତ ଖାଇବେ ବୋଲି ବାଧ୍ୟରେ ମୁଁ ଝୋଳ କଲି ସାଙ୍ଗମାନେ, ନହେଲେ ମୁଁ ଚୁଚୁଡ଼ା ହିଁ କରିଥାନ୍ତି। ତ ସାଙ୍ଗମାନେ, ପିଆଜ ତ ଅଲରେଡ଼ି ହେଇଗଲାଣି, ବର୍ତ୍ତମାନ ଟମାଟୋ ଟିକେ ଭାଜିଦେବା। ଟମାଟୋ ଖାଇବା ବର୍ତ୍ତମାନ ରେଡ଼ି ସାଙ୍ଗମାନେ। ଦେଖନ୍ତୁ କରାଣ୍ଡି ମାଛ ତରକାରୀ। ମୁଁ ଏକୁଟିଆ ଖାଉଛି ଏଠି ବସିକି। ମୋର ଏଇ ଭାତ। ଆଉ ସାନ ଭାର କ'ଣ ଖାଲି ଆଳୁ ଭର୍ତ୍ତା କରିଥିଲେ, ତାଙ୍କର ଦେଇଛନ୍ତି, ତାଙ୍କର କିଛି ରାନ୍ଧି ନାହାନ୍ତି ଆଜି। ଆଳୁ ଭର୍ତ୍ତା ଦେଇଛନ୍ତି। ମାନେ ଏମିତି ଗୋଟା ଗୋଟା ଖାଇବେ ଏମିତି। ଆଳୁକୁ ଏମିତି ଖାଇବେ।
ରହୁଛି ସାଙ୍ଗମାନେ, ଆଜି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଦୁଃଖୀ ଭଉଣୀଟି ଟିକେ ସାହାଯ୍ୟ କରିବେ। ରହୁଛି, ବାଏ ବାଏ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଖାଇବା ପାଖକୁ।